ରାଜ୍ୟରେ ଆଜି ବି ହଜାରେ ଉପରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆଜି 1065 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ 122 ଆକ୍ରାନ୍ତ ଅଛନ୍ତି। କ୍ୱାରେଣ୍ଟାଇନ୍ରୁ 624 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 441 ଜଣ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 361 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 135, ସୁନ୍ଦରଗଡ଼ରୁ 111, ସମ୍ବଲପୁରରୁ 58, ମୟୂରଭଞ୍ଜରୁ 52, ପୁରୀରୁ 44, ଷ୍ଟେଟ୍ ପୁଲରୁ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ ଆକ୍ଟିଭ୍ କେସ୍ ସଂଖ୍ୟା 5000 ଟପିଛି। ଆକ୍ଟିଭ୍ କେସ୍ ସଂଖ୍ୟା ଏବେ 5376 ରହିଛି। ସେପଟେ ରାଜଧାନୀରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିୟମ କଡ଼ାକଡ଼ି କରିଛି ବିଏମ୍ସି। ସର୍ବସାଧାରଣ ସ୍ଥାନରେ ଏବେ ମାସ୍କ ବାଧ୍ୟତାମୂଳକ ବୋଲି କହିଛି ବିଏମ୍ସି। ମାସ୍କ ନ ପିନ୍ଧିଲେ ପେଟ୍ରୋଲ ପମ୍ପରେ ତେଲ ମଧ୍ୟ ମିଳିବନି। ବିନା ମାସ୍କରେ ମଲ୍, ଦୋକାନ, ଷ୍ଟୋରକୁ ପ୍ରବେଶ ମନା କରାଯାଇଛି। No mask no entry, no mask no ଗୁଡ୍ସର ବାର୍ତ୍ତା ରଖିବାକୁ ଦୋକାନୀକୁ କୁହାଯାଇଛି। ଘରୋଇ ତଥା ସରକାରୀ ଅଫିସରେ ମଧ୍ୟ ମାସ୍କ ପରିଧାନକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦିଆଯାଇଛି। ନିୟମ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।